ଉଡ଼ିଗଲା ତୃଣମୂଳ କଂଗ୍ରେସ। ଟିଏମସିରେ ବଢିଲା ରଣ। ଘର କଳହ ପଡ଼ିଲା ପଦାରେ। ଦଳର ଚିହ୍ନକୁ ନେଇ ସ୍ୱର ଉଠାଇଲେ ବାଗୀ ବିଧାୟକ। ବିଧାୟକଙ୍କ ଟେନସନରେ ଘାଇଲା ମମତା। ନିଷ୍କାସିତ ନେତା ଦାବି କଲେ ଦଳ ଆମର। କଣ ମମତା ନିର୍ଣ୍ଣୟ ନେବେ ଦଳ କାହାର? ପଶ୍ଚିମବଙ୍ଗ ରାଜନୀତିରେ ଦିନକୁ ଦିନ ନୂଆ ଖବର ଶୁଣିବାକୁ ମିଳୁଛି। ବିଜେପି ଜିତିଗଲା ଓ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହୋଇଗଲେ। କିନ୍ତୁ ୟା ଭିତରେ ଦିନକୁ ଦିନ ନୂଆ ଖବର ବି ଶୁଣିବାକୁ ମିଳୁଛି। କେତେବେଳେ ଶୁଭେନ୍ଦୁ ଅଧିକାରୀ ଆକ୍ସନ ମୋଡରେ ଆସି ବୁଲଡୋଜର ଚଲାଉଛନ୍ତି ତ କେତେବେଳେ କଠୋର ନିଷ୍ପତ୍ତି ନେଇ ବାଂଲାଦେଶୀଙ୍କୁ ବାହାର ରାସ୍ତା ଦେଖାଉଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏବେ କିଛି ଚାଞ୍ଚଲ୍ୟକର ଖବର ଶୁଣିବାକୁ ମିଳୁଛି, ଯାହା ବୋଝ ଉପରେ ନଳିତା ବିଡ଼ା ପରି ମମତାଙ୍କ ଉପରେ କୁଦି ପଡ଼ିଛନ୍ତି। ଅଭିଷେକ ବାନାର୍ଜୀଙ୍କୁ ରାସ୍ତାରେ ମାଡ଼ ହେଉଥିବାର ଦେଖିବାକୁ ମିଳିଥିବା ବେଳେ ତୃଣମୂଳ କଂଗ୍ରେସକୁ ମିଟିଂ କିମ୍ବା ଧାରଣାରେ ବସିବାକୁ ଦିଆଯାଉନାହିଁ। ମମତା ତ ଚୁପ୍ ବସିବା ଲୋକ ନୁହନ୍ତି, ସେ ରାସ୍ତାରେ ରାଲି କରୁଛନ୍ତି, କିନ୍ତୁ ବିଧାୟକମାନେ ତାଙ୍କୁ ସହଯୋଗ କରୁନାହାନ୍ତି। ଏକଥା ବି ଶୁଣିବାକୁ ମିଳୁଛି, ତୃଣମୂଳ କଂଗ୍ରେସର 50 ବିଧାୟକ ଏକତ୍ରିତ ହୋଇ ଗୁପ୍ତ ମନ୍ତ୍ରଣା ଚଲାଇଛନ୍ତି। ଯେପରି ମହାରାଷ୍ଟ୍ର ରାଜନୀତିରେ ଉଦ୍ଧବ ଠାକରେ ହାରିଲା ପରେ ହଟଚମଟ ଦେଖିବାକୁ ମିଳିଥିଲା ଓ ଦଳ ମଧ୍ୟ ଭାଙ୍ଗି ଯାଇଥିଲା, ଠିକ୍ ସେହିପରି ତୃଣମୂଳ କଂଗ୍ରେସରେ ଦେଖିବାକୁ ମିଳୁଛି। 50 ବିଧାୟକ ମିଟିଂ କରି ପାର୍ଟି ଭାଙ୍ଗିବାକୁ ବସିଛନ୍ତି ଏବଂ ସମସ୍ତଙ୍କ ଗୋଟିଏ କଥା, ଅନ୍ୟର ପ୍ରରୋଚନାରେ ଅଭିଷେକ ବାନାର୍ଜୀ ଦଳର ସମସ୍ତ ନିଷ୍ପତ୍ତି ନେଉଛନ୍ତି, ଯାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଧାୟକମାନେ କହି ଆସୁଛନ୍ତି ଏବଂ ଅଭିଷେକଙ୍କର ଏକ ଛତ୍ରବାଦ ଚାଲିବ ନାହିଁ। କିନ୍ତୁ ଏଠି କଥା ଉଠୁଛି, ସତରେ କଣ ତୃଣମୂଳ କଂଗ୍ରେସ ଭାଙ୍ଗିଯିବ? ମମତା ବାନାର୍ଜୀ ବାରମ୍ବାର ମିଟିଂ ଡାକୁଥିଲେ ମଧ୍ୟ ବିଧାୟକମାନେ ଯୋଗ ନ ଦେବାରୁ ବାତିଲ ହେଉଛି ମିଟିଂ। ଏସବୁ କଥାକୁ ଅନୁଧ୍ୟାନ କଲେ ଜଣାପଡୁଛି, ତୃଣମୂଳ କଂଗ୍ରେସ ବର୍ତ୍ତମାନ ଭାଙ୍ଗିବାର ଦ୍ୱାର ଦେଶରେ ଆସି ପହଞ୍ଚି ଯାଇଛି। ମମତା ବାନାର୍ଜୀ ଜଣେ ସତ ଓ ସକ୍ଷମ ନେତ୍ରୀ ହୋଇଥିଲେ ମଧ୍ୟ କାହିଁକି ଏସବୁ କଥାକୁ ନେଇ ସେ କାହିଁକି ମୁହଁ ଖୋଲୁନାହାନ୍ତି? ତୃଣମୂଳ କଂଗ୍ରେସ ଭାଙ୍ଗି ଯାଇପାରେ, କିନ୍ତୁ ମମତାଙ୍କ ଦୃଢ ନେତୃତ୍ୱ ଭାଙ୍ଗିବନି। କାରଣ ମମତା ହିଁ ତୃଣମୂଳ କଂଗ୍ରେସର ମୁଖ୍ୟ ଚେହେରା ଥିଲେ, କିନ୍ତୁ ସମୟ ଗଡ଼ିବା ସାଙ୍ଗରେ ତାଙ୍କର ବୟସ ବଢିବାକୁ ଲାଗିଛି। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଓ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି, ଯାହାର ମୁକାବିଲା କରିବା ପାଇଁ ମମତାଙ୍କ ପାଖରେ ସେତେଟା ଶକ୍ତି ମଧ୍ୟ ନାହିଁ। ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସିର ପରାଜୟ ପରେ ଦଳ ଭିତର କନ୍ଦଳ ତେଜିଛି। ମମତା ବାନାର୍ଜୀ ଦୁଇ ବିଧାୟକଙ୍କୁ ଦଳରୁ ବାହାର କରିଦେଇଛନ୍ତି। ବର୍ତ୍ତମାନ ବାଗୀ ବିଧାୟକ ସାନ୍ଦୀପନୀ ଶାହା ଓ ଋତୁବ୍ରତ ବାନାର୍ଜୀ ବିଧାନସଭା ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ଦାବି କରିଛନ୍ତି 59 ଜଣ ବିଧାୟକ ତାଙ୍କୁ ସମର୍ଥନ କରିଛନ୍ତି। ଏହାଛଡ଼ା ଋତୁବ୍ରତ ବାନାର୍ଜୀ ବିଧାନସଭାରେ ନିଜକୁ ବିପକ୍ଷର ନେତା ଭାବରେ ଚୟନ କରିଛନ୍ତି। ବିଧାନସଭା ପହଞ୍ଚିବା ପରେ ବାଗୀ ବିଧାୟକ ବିଧାନସଭା ଅଧ୍ୟକ୍ଷଙ୍କୁ 59 ବିଧାୟକଙ୍କ ସମର୍ଥନ ପତ୍ର ହସ୍ତାନ୍ତର କରିଛନ୍ତି। ସାନ୍ଦୀପନୀ ଶାହା କହିଛନ୍ତି ଯେ ଆମକୁ 2/3 ବିଧାୟକଙ୍କର ସମର୍ଥନ ମିଳିଛି। ଟିଏମସି ବିଧାୟକ ମୁସ୍ତାଫିଜୁର ରେହମାନ କହିଛନ୍ତି ଯେ ମୁଁ ବାହାରୁ ଶୁଣିଛି ଯେ 59 ବିଧାୟକଙ୍କ ହସ୍ତାକ୍ଷର ମିଳିଛି, ତେଣୁ ବହୁମତ ସହିତ ମୁଁ ରହିଛି। ଆଜି ଅପରାହ୍ନ ସୁଦ୍ଧା ନିଷ୍କାସିତ ନେତାମାନଙ୍କର ମିଟିଂ ପରେ ଦଳର ସ୍ଥିତି ଓ ବିଧାନସଭାର ବିପକ୍ଷ ନେତାଙ୍କର ସ୍ଥିତି ନିର୍ଦ୍ଧାରଣ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ 80ରୁ 59 ବିଧାୟକ ନିଜକୁ ଅସଲି ତୃଣମୂଳ ବୋଲି କହୁଥିବା ବେଳେ ମମତା ଦିଦି ଚିନ୍ତାରେ ପଡ଼ିଛନ୍ତି, କାହିଁକିନା 2/3 ବହୁମତ ପାଇଁ 54 ବିଧାୟକଙ୍କ ହସ୍ତାକ୍ଷର ଆବଶ୍ୟକ। ଯଦି 54ରୁ କମିଲେ ବିଧାୟକ, ତେବେ ସ୍ପିକର ଅପୋଜିସନରେ ବସିବାକୁ ଅନୁମତି ଦେବେ ନାହିଁ। ନୂଆ ଦଳ ନିଜକୁ ଅସଲି ତୃଣମୂଳ ଦାବି କରି ଦଳର ଚିହ୍ନ ତାଙ୍କର ବୋଲି କହିଛନ୍ତି, କିନ୍ତୁ ମମତା ଦଳର ଚିହ୍ନ ଦେବାକୁ ଇଚ୍ଛୁକ ନୁହନ୍ତି। ଦେଖାଯାଉ ଆଗକୁ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ସ୍ଥିତି କଣ ରହୁଛି ଓ ଦଳର ଚିହ୍ନ କାହାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।